ଚାଲନ୍ତୁ, ଆଜି ଆପଣମାନଙ୍କୁ ବୁଲେଇ ନେବା ଭାଇଜାକ୍ର ଏରେଡ଼ା ବିଚ୍କୁ। ଆଉ ଗଲାବେଳେ ବହୁତ ଥଣ୍ଡା ଲାଗୁଥିଲା ଆଉ ରାସ୍ତା ଅଙ୍କା ବଙ୍କା ଅଛି ଆଉ ବହୁତ କୁହୁଡ଼ି ବି ପଡ଼ିଛି। ସେଠି ପହଞ୍ଚୁ ପହଞ୍ଚୁ ବହୁତ ଟାଇମ୍ ହେଇଗଲା। ଆଉ ପ୍ରଥମେ ସ୍ୱାଇଁ ବାବୁ ଟିକେ ପଇଡ଼ ପିଇଦେଲେ। ପଇଡ଼ ପିଇ ସାରିବା ପରେ ସୂର୍ଯ୍ୟ ଉଦୟରେ ଯେଉଁ ଦୃଶ୍ୟ, ବହୁତ ସୁନ୍ଦର ଲାଗୁଥିଲା। ଆଉ ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଇଛନ୍ତି, ତାଙ୍କର ଝାପ୍ସା କିରଣ ସମୁଦ୍ର ପାଣିରେ ପଡ଼ିଛି ଆଉ କେତେ ସୁନ୍ଦର ଦେଖାଯାଉଛି ଏ ଦୃଶ୍ୟଟା। ଆଉ ଲହଡ଼ି ମାଡ଼ି ଆସୁଛି ଆଗକୁ, ସୂର୍ଯ୍ୟ କିରଣ ପଡ଼ିକି ପାଣି ତ ଆହୁରି ଝଲକୁଛି। ଆଉ ଏଇ ସମୁଦ୍ର କୂଳରେ ଏକା ଏକା ବସିକିନା ମୋ ମନ ବହୁତ ଶାନ୍ତି ହେଇଗଲା। ତାପରେ ଆଉ କ'ଣ କରିବା, ସମୁଦ୍ର ପାଣିରେ ଟିକେ ଖେଳିବା ନା। ଆଉ ସମୁଦ୍ର ପାଣିରେ ଟିକେ ଖେଳାଖେଳି କରିକି ଦେଖେ ତ ମାଛ ଧରାଳି ଭାଇମାନେ ମାଛ ଧରୁଛନ୍ତି। ତାପରେ ସେଠୁ ଆସି ଟିକେ ପଇଡ଼ ପାଣି ପିଇଦେଲୁ। ତାପରେ ଚାଲିଲୁ ହାଟକୁ। ହାଟରେ ପରିବାପତ୍ର କିଣାକିଣି ଚାଲିଲା। କ'ଣ କରିବା, ଆଜି ବହୁତ ସାରା ପରିବାପତ୍ର କିଣା ହେଇଗଲା। ପରିବା କିଣାକିଣି କରି ଘରକୁ ଚାଲିଲୁ।